ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକର ମଙ୍ଗଳବାର ସନ୍ଧ୍ୟାରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। ଏହାର ପ୍ରଭାବରେ ବିଭିନ୍ନ ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି। ସେପଟେ ଅଗ୍ନିଶମ ବିଭାଗ ପଦ୍ମପୁର ଏବଂ ଗୁଡ଼ାରୀ ଉଭୟ ଦମକଳ ବାହିନୀ ପହଞ୍ଚି ବିଭିନ୍ନ ସ୍ଥାନରେ ଗଛ ପତ୍ର ଡାଳ ସଫାସୁତୁରା କାମରେ ଜାରି ରଖିଛନ୍ତି। ବିଭିନ୍ନ ସ୍ଥାନରେ ଗଛ ପଡ଼ିବା ଦ୍ୱାରା ଘର ଦ୍ୱାର ନଷ୍ଟ ହୋଇଥିବାର ଦେଖିବାକୁ ମିଳିଛି। ଏ ଦୃଶ୍ୟ ହେଉଛି ପଦ୍ମପୁରର ବ୍ଲକ କଲୋନୀ ନିକଟର ଦୃଶ୍ୟ। ଏଠାରେ ବିରାଟ ଗଛ ପଡ଼ିବା ଫଳରେ ସରକାରୀ କର୍ମଚାରୀଙ୍କ ଘରେ ପଡ଼ିଯାଇଛି ଗଛ, ଯାହାଫଳରେ ଏଠାରେ ଆସବାବପତ୍ର ସହ ବିଭିନ୍ନ ଝରକା କବାଟ ଭାଙ୍ଗି ଚୁରମାର ହୋଇଥିବା ଦେଖିବାକୁ ମିଳିଛି। ଘରେ ମଧ୍ୟ ପାଣି ପଶିଛି। ଏପଟେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଏହି ପରିବାର ବର୍ଗ। ଏ ହେଉଛି ସେ ଦୃଶ୍ୟ। ଏଠାରେ ଗଛ ପଡ଼ିବା ଦ୍ୱାରା ଏଠାରେ ନାହିଁ ନଥିବାର ଅସୁବିଧାର ମଧ୍ୟ ସମ୍ମୁଖୀନ ହୋଇଛନ୍ତି। ଏହାର ପ୍ରଭାବରେ ପଦ୍ମପୁର ବ୍ଲକର ଆଖପାଖ ଅଞ୍ଚଳରେ ବିଭିନ୍ନ ସ୍ଥାନରେ ମଧ୍ୟ ଏହି ଝଡ଼ ତୋଫାନ ଦେଖିବାକୁ ମିଳିଥିଲା। ତଳସାହିର ଦୃଶ୍ୟ, ତଳସାହିର ମଧ୍ୟ ସ୍ୱାଧୀନ ସାହୁଙ୍କ ଘରେ ଏହି ବର୍ଷା ପବନ ପଡ଼ିବା ଫଳରେ ଚାଳ ଛପର ମଧ୍ୟ ଉଡ଼ିଯାଇଛି। ସୂଚନା ଅନୁସାରେ ତମାମ ପାଗ ଠିକ୍ ରହିଥିଲା। ସନ୍ଧ୍ୟା ସମୟରେ ହଠାତ୍ ଝଡ଼ ତୋଫାନ ମଧ୍ୟ ଆସିଥିଲା। ଦିନ ତମାମ ପାଗ ଠିକ୍ ରହିଥିଲା ବେଳେ ସନ୍ଧ୍ୟାରେ ଏହି ବର୍ଷା ପବନ ଜାରି ରହିଥିଲା। ବିଭିନ୍ନ ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ ମଧ୍ୟ ହୋଇଥିଲା। ଏ ଦୃଶ୍ୟ ହେଉଛି ପଦ୍ମପୁର ଏମ୍ଏଲ୍ କ୍ୱାର୍ଟର ଛକର ନିକଟର ଦୃଶ୍ୟ। ଏଠାରେ ଗଛ ପଡ଼ିବା ଫଳରେ ଏଠାରେ ବଡ଼ ବିରାଟ ଗଛ ପଡ଼ିବା ଦ୍ୱାରା ଅଳ୍ପକେ ବଞ୍ଚି ଯାଇଛନ୍ତି ଏହି ଦମ୍ପତି। ତେବେ ଏଠାର ବଡ଼ନାଳ କଲୋନୀ ପରିସରରେ ମଧ୍ୟ ବିରାଟ ଗଛ ଗୁଡ଼ିକ ପଡ଼ିଛି। ବିଭିନ୍ନ ସ୍ଥାନରେ ଗଛ ପଡ଼ିବା ଦ୍ୱାରା ଅଗ୍ନିଶମ ବିଭାଗ ପହଞ୍ଚିବାର ବିଳମ୍ବ ହେଉଛି ଏବଂ ବିଭିନ୍ନ ସ୍ଥାନରେ ସେମାନେ ମଧ୍ୟ ଗଛପତ୍ର କାଟି ସେମାନେ ସଫାସୁତୁରା କରି ରାସ୍ତାକୁ ସ୍ୱାଭାବିକ କରୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। ପଦ୍ମପୁର ଅଗ୍ନିଶମ ବିଭାଗ ଏବଂ ଗୁଡ଼ାରୀ ଅଗ୍ନିଶମ ବିଭାଗ ପହଞ୍ଚି ବିଭିନ୍ନ ସ୍ଥାନରେ ଗଛ କାଟିବା ଜାରି ରଖିଛନ୍ତି। ଆଜି ଦିନସାରା ଏହି ଗଛ କାଟିବା କାର୍ଯ୍ୟକ୍ରମ ଜାରି ରହିବ ବୋଲି ଅଗ୍ନିଶମ ବିଭାଗର ଅଧିକାରୀ ମଧ୍ୟ ସୂଚନା ଦେଇଛନ୍ତି। ଗତକାଲି ରାତି ତମାମ ସେମାନେ ଏନ୍ଏଚ୍ରେ 326 ନମ୍ବର ଜାତୀୟ ରାଜପଥ ଉପରେ ଗଛ ପଡ଼ିଥିବା ସେମାନେ କାଟି ରାସ୍ତା ସଫାସୁତୁରା କରିଥିଲେ ଏବଂ ଆଉ ଏକ ଟିମ୍ ମଧ୍ୟ ପଦ୍ମପୁରର ବିଭିନ୍ନ ସ୍ଥାନରେ ଗଛ ପଡ଼ି ରାସ୍ତାକୁ ସଫାସୁତୁରା କରିଥିଲେ। ବର୍ତ୍ତମାନ ବଡ଼ନାଳ କଲୋନୀ ନିକଟରେ ପହଞ୍ଚିଛନ୍ତି ଏବଂ ସେଠାରେ ବିଭିନ୍ନ ସ୍ଥାନରେ ଗଛ ପଡ଼ିବା ଦ୍ୱାରା ଘର ଆଜବେଷ୍ଟ ଟିଣ ଭାଙ୍ଗିଛି ଏବଂ ସେପଟେ କୋର୍ଟ କାର୍ଯ୍ୟାଳୟ ପରିସରରେ ମଧ୍ୟ ମୁଖ୍ୟ ଫାଟକ ନିକଟରେ ବିରାଟ ଗଛ ପଡ଼ିଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଅନ୍ୟପଟେ ଜୁମୁରୁଡ଼ା ଗାଁର ବିଭିନ୍ନ ସ୍ଥାନରେ ମଧ୍ୟ ଗଛ ପଡ଼ିବା ଦ୍ୱାରା ଗାଁରେ କରେଣ୍ଟ ମଧ୍ୟ ନଥିଲା। ବିଭିନ୍ନ ସ୍ଥାନରେ ବିଦ୍ୟୁତ ସରବରାହ ବନ୍ଦ ରହିଥିଲା। ବର୍ତ୍ତମାନ ବିଦ୍ୟୁତ ସରବରାହ ଆସିଥିଲା ବେଳେ ବିଭିନ୍ନ ସ୍ଥାନରେ ଗଛ ମଧ୍ୟ ପଡ଼ିଛି ଏବଂ ଅଗ୍ନିଶମ ବିଭାଗ ପହଞ୍ଚି ଗଛକୁ କାଟୁଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ତେବେ କ'ଣ କହୁଛନ୍ତି ଏଠାକାର ଲୋକମାନେ, ପ୍ରତିକ୍ରିୟା ଶୁଣିବା।
କାଳବୈଶାଖୀ ପଦ୍ମପୁର ବ୍ଲକରେ ବିଭିନ୍ନ ସ୍ଥାନରେ ଗଛ ପଡ଼ିଥିଲା, ରାସ୍ତା ମଧ୍ୟ ଅବରୋଧ ହୋଇଥିଲା। ପଦ୍ମପୁର ଦମକଳ କେନ୍ଦ୍ର, ଗୁଡ଼ାରୀ ଦମକଳ କେନ୍ଦ୍ର ସହାୟତାରେ ଏରିଆରେ ସବୁ ଗଛ କାଟିବାରେ ସହଯୋଗ କରୁଥିଲେ। ବର୍ତ୍ତମାନ ବିଡ଼ିଓ କ୍ୱାର୍ଟରରେ ଗଛ କଟା ଚାଲିଛି। ଆଗକୁ କୋର୍ଟ ପାଖରେ ଗଛ ପଡ଼ିବା ଖବର ଆସୁଛି। ଏହି କାର୍ଯ୍ୟ ସମାପ୍ତ ହେଲା ପରେ ସେଠି କାର୍ଯ୍ୟ କରାଯିବ। କାଲି ଇନ୍ଦୁପୁର ଖିଲାମୁଣ୍ଡା ଏନ୍ଏଚ୍ରେ 2ରୁ 3ଟା ଗଛ କଟା ହେଇଛି।
ରାତି ସାରା
ଆଉ ଖିଲା ମାର୍କେଟ ପଦ୍ମପୁରରେ ଗୋଟେ, ଏମ୍ଏଲ୍ କ୍ୱାର୍ଟରରେ ଗୋଟେ ଗଛ ବର୍ତ୍ତମାନ ଚାଲିଛି।
ଏମ୍ଏଲ୍
ମୋ ନାଁ ହରିକୃଷ୍ଣ ରାମନାଥ ଶବର, ଉପରସାହି ଜୁମୁରୁଡ଼ା ସ୍କୁଲର ସଭାପତି ଅଛି ମୁଁ। ହେଡ଼୍ ସାର୍ଙ୍କର, ଯିଏକି ଉପରସାହି ଜୁମୁରୁଡ଼ା ସ୍କୁଲର ହେଡ଼୍ ସାର୍ ଦିଲ୍ଲୀପ କୁମାର କର, ସେ ନାହାନ୍ତି ବର୍ତ୍ତମାନ ଘରେ, ଫ୍ୟାମିଲି ନାହାନ୍ତି କିଏ, ସେ ଯାଇଛନ୍ତି ଆସିକା। କିନ୍ତୁ ଏ ପ୍ରକାର ଅବସ୍ଥାରେ ଯେଉଁ ଭଙ୍ଗା ଭଙ୍ଗି ହେଇଛି ଟିଣ ଗୁଡ଼ାକ, ଏ ଗଛ ଗୁଡ଼ାକ, ଏସବୁ କରିବା ପାଇଁ ମୁଁ ସହଯୋଗ କରିବା ପାଇଁ, ସାହାଯ୍ୟ କରିବା ପାଇଁ ଆସି ଡାଳପତ୍ର କାଟୁଛି। ଗଛ ବିରାଟ ବିରାଟ ଗଛ ସବୁ ଭାଙ୍ଗି ଯାଇଛି। ଆଉ କାଲିର ଯେଉଁ ପ୍ରକାର ଘଟଣା ଘଟିଛି, ଏରିଆରେ ପୁରା ଆତଙ୍କ ସୃଷ୍ଟି ହୋଇଯାଇଛି। ଯେହେତୁ ଯେଉଁ ପବନ ବର୍ଷା ଆସିଲା, ସମସ୍ତ ପ୍ରକାର ଛୋଟରୁ ବଡ଼ ଗଛ, ସମସ୍ତ ପ୍ରକାର ଗଛ ନଷ୍ଟ କରିଦେଇ ଯାଇଛି।
ବଡ଼ନାଳ କଲୋନୀ,
ବଡ଼ନାଳ କଲୋନୀ ଯେଉଁ ତହସିଲ ଅଫିସ, ପୁଣି ଆମର କୋର୍ଟ, ସିଭିଲ କୋର୍ଟ ଅଛି, ସେ ସାମ୍ନାର ଦୃଶ୍ୟ ଏସବୁ।
ପୁରା ଏକାଥରେ ସଫା ହେଇଛନ୍ତି, ମାନେ ଭାଗ୍ୟ ଅବସ୍ଥା ଟିକେ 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 ଅବସ୍ଥାରେ ଅଛି। ଆମେ ମା ପୁଅ ତିନିଟାଙ୍କ ଆମ ଭିତରେ।
ବୋଲେ ସେ ଏମିତି ହେଲା କି ପବନ ଘୁରେଇ ଦେଲା। କେତେ ବର୍ଷ ସେ ଗଛ ଜାଣି ଆଜ୍ଞା, ସେ ପୁରା ଆକାରରେ ଶୁଆଇଦେଲା।
ରାୟଗଡ଼ା ପ୍ରତିଦିନ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଗତକାଲି ସନ୍ଧ୍ୟା ମଙ୍ଗଳବାର କାଳବୈଶାଖୀର ତାଣ୍ଡବ ପଦ୍ମପୁର ଅଞ୍ଚଳରେ ଦେଖିବାକୁ ମିଳିଥିଲା, ଯାହାଫଳରେ ବିଭିନ୍ନ ସ୍ଥାନରେ ଗଛ ପଡ଼ିଛି ଏବଂ ବିଦ୍ୟୁତ ସରବରାହ ମଧ୍ୟ ବନ୍ଦ ରହିଛି। ମୁଁ ଅଛି ବର୍ତ୍ତମାନ ବଡ଼ନାଳ କଲୋନୀ ନିକଟରେ ଅଛି। ଏଠାରେ ଗଛ ପଡ଼ି ସମସ୍ତଙ୍କର ଏଠାରେ ତିନି ଚାରିଟି ଘର ପୁରା ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି। ଏ ହେଉଛି ସେ ଦୃଶ୍ୟ। ଏଠାରେ ପରିବାର, ସମସ୍ତ ପରିବାର ମଧ୍ୟ ଏହି ଘର ଭିତରେ ରହିଥିଲେ। ସେହି ସମୟରେ ଦୀର୍ଘ 5 ମିନିଟ୍ ଭିତରେ ଏଠାରେ ଏହି ପବନ ବର୍ଷା ହେବା ଫଳରେ ଛାରଖାର ହୋଇଥିଲା। ଏ ହେଉଛି ସେ ଦୃଶ୍ୟ। ଏଠାରେ ବଡ଼ନାଳ କଲୋନୀ ନିକଟରେ ଜଣଙ୍କର ଗଛ ପଡ଼ିଯିବା ଫଳରେ ଏଠାରେ ସମସ୍ତଙ୍କର ଘର ସେମାନଙ୍କର ଭାଙ୍ଗି ଯାଇଛି ଏବଂ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି। ଏ ହେଉଛି ସେ ଦୃଶ୍ୟ। ଏଠାରେ ନିଜେ ଜଣେ ଏଠାରେ ଗଛ ହାଣୁଛନ୍ତି, ତାଙ୍କୁ ପଚାରି ବୁଝିବା। ସାର୍, ଟିକେ ଏପଟେ ଆସିବେ। ଆପଣଙ୍କ ନାଁ କହିବେ, କେତେବେଳେ ଏଇ ପବନ ବର୍ଷା ହୋଇଥିଲା ଆଉ କ'ଣ କ'ଣ ନଷ୍ଟ ହୋଇଛି?
ମୋ ନାଁ ସୋମନାଥ ଶବର। ଆମେ ବଡ଼ନାଳ କଲୋନୀରେ ରହୁଛୁ।
ଟୁନା।
ଏଇଟା ହେଇଥିଲା କେତେବେଳୁ ମୁଁ ସମୟ ଦେଖିନି, କିନ୍ତୁ ବର୍ଷା ପବନ ଜୋରରେ ଆସିଲା, ପୁରା ଚକ୍ରି ଆକାର ବୁଲିକିରି ଗଛ ଗୁଡ଼ାକ ପକେଇ ଦେଇଛି ଆମ କଲୋନୀରେ। ଆଉ ଆମ ଘରଟା ଦାଣ୍ଡ ରୁମ୍ଟା ଭାଙ୍ଗି ଯାଇଛି।
ବର୍ତ୍ତମାନ ସୁଦ୍ଧା କେହି ଅଧିକାରୀ ଆସିଥିଲେ କି?
ନାଇଁ, ଅଧିକାରୀ କେହି ଆସିନାହାନ୍ତି। ଆଉ ଫାୟାର ଷ୍ଟେସନ ଫୋନ୍ କଲୁ, ରାସ୍ତା ସଫା କରିକି ବୋଲି କହି କହି ରାସ୍ତା ସଫା କରିକି ଆସୁଛନ୍ତି ସିନା, ଆମ ଘରକୁ ଏବେ ପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି।
ହଁ, ବିଭିନ୍ନ ସ୍ଥାନରେ ଗଛ ପଡ଼ିଥିବା ହେତୁ ଫାୟାର ବାଲା ମଧ୍ୟ ନିଜେ କାମ ଜାରି ରଖିଛନ୍ତି ଏବଂ ବ୍ଲକ କଲୋନୀ ନିକଟରେ ବର୍ତ୍ତମାନ ସେଠାରେ ଏମ୍ଏଲ୍ଏ କ୍ୱାର୍ଟର ନିକଟରେ ମଧ୍ୟ ଏକ ବିରାଟ ଗଛ ଫାୟାର ଷ୍ଟେସନ ବାଲା ଉପସ୍ଥିତ ରହି ସେ ଗଛକୁ ସଫା କରୁଛନ୍ତି। ତେବେ ଆଉ ଜଣେ ପରିବାର ମଧ୍ୟ ଏଠାରେ ଅଛନ୍ତି। ଏଠାରେ ଜଣେ ହୋମଗାର୍ଡ଼ଙ୍କ ଘର ମଧ୍ୟ ସେ ହଠାତ୍ ଘରେ ତାଙ୍କ ପରିବାର ମଧ୍ୟ ଉପସ୍ଥିତ ରହିଥିଲେ। ସେହି ସମୟରେ ମଧ୍ୟ ତାଙ୍କର ଗଛଟି ପଡ଼ିଯାଇଥିଲା। ସେ ସମୟର କଥା କିପରି ଥିଲା ଆଉ କ'ଣ କ'ଣ ନଷ୍ଟ ହେଇଛି ଆପଣଙ୍କର ମଧ୍ୟ? ନାଁଟା କହିବେ।
ମୋ ନାଁ ହେଉଛି ଦେବପ୍ରସାଦ ପାତ୍ର।
ଏ ଗଛ ପାର।
ଗତକାଲି ପବନ ବର୍ଷା ଯେଉଁ 5 ମିନିଟ୍ ସମୟ ହେଲା, ସେଥିରେ ବହୁତ ବହୁତ କ୍ଷୟକ୍ଷତି କରିଛି ଏଇଠି। ବହୁତ କ୍ଷୟକ୍ଷତି କରିଛି।
କାର କାର ଏଠି ନଷ୍ଟ ହେଇଛି?
ଫଳରେ ଏଠି ଆମର ସେ କର ସାର୍ଙ୍କ ଘର, ଆମ ପଡ଼ିଶାରେ ଅଛନ୍ତି ସେ ମାଷ୍ଟରଙ୍କ ଘର, ତାପରେ ଆମ ଘର ସବୁ।
ବିରାଟ ଗଛ।
ବହୁତ ବଡ଼ ଗଛ ପଡ଼ିବା ଫଳରେ ଘର ପୁରା କ୍ଷତ ବିକ୍ଷତ ହେଇଯାଇଛି।
ଟିଣ ସବୁ ନଷ୍ଟ ହେଇଛି।
ଟିଣ ସବୁ ନଷ୍ଟ ହେଇଛି।
ଘରର ଆସବାବପତ୍ର କ'ଣ ନଷ୍ଟ?
ଆସବାବ କିଛି ନଷ୍ଟ ହେଇନି, କିନ୍ତୁ ତଥାପି ଘର ଗୁଡ଼ାକ ଯେତେବେଳେ ବଡ଼ ବଡ଼ ଗଛ ପଡ଼ିଯାଇଛି, ନଷ୍ଟ ହେଇଯାଇଛି ଆଉ।
ବର୍ତ୍ତମାନ ଫାୟାର ବିଭାଗ ମଧ୍ୟ?
କୌଣସି ଫାୟାର ବିଭାଗ ନାହିଁ କି କ'ଣ ପ୍ରଶାସନ, କୌଣସି ପ୍ରଶାସନ କିଏ ଏଠିକି ଏବେ ପର୍ଯ୍ୟନ୍ତ ଆସିନାହାନ୍ତି। ଦୀର୍ଘ 12 ଘଣ୍ଟା ହେଇଗଲାଣି, 12-15 ଘଣ୍ଟା ହେଇଗଲାଣି।
କରେଣ୍ଟ?
କରେଣ୍ଟ ତ କାହିଁ, କରେଣ୍ଟ କାଲି ତ କରିଥିଲା, ସକାଳୁ କରେଣ୍ଟ ଦେଇଛନ୍ତି। ତଥାପି କନେକ୍ସନ୍ ବି କଟିଯାଇଛି ସମସ୍ତଙ୍କର। କାହାର କନେକ୍ସନ୍ ଦେଇନାହାନ୍ତି। କରେଣ୍ଟ ବାଲା ବି ଆସିନାହାନ୍ତି ଏଠିକି। ସବୁ ତାର ଗୁଡ଼ାକ ଛିଡ଼ି ଛିଡ଼ି ପଡ଼ିଛି।
ଦେଖୁଥିଲେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଏଠାରେ ସମସ୍ତଙ୍କର ଘର ମଧ୍ୟ ନଷ୍ଟ ହୋଇଛି, ବିଭିନ୍ନ ସ୍ଥାନରେ କ୍ଷତି ହୋଇଛି ଏବଂ ପଦ୍ମପୁର ଅଞ୍ଚଳରେ ବ୍ୟାପକ ମଧ୍ୟ କ୍ଷତି ହୋଇଛି। ଏମ୍ଏଲ୍ଏ କ୍ୱାର୍ଟର ଛକ, ମେଡ଼ିକାଲ ଛକ ଏବଂ ବିଭିନ୍ନ ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଥିଲା। ଏହି ସମୟରେ ଫାୟାର ବିଭାଗ ପହଞ୍ଚି ସମସ୍ତ ଗଛପତ୍ର କାଟିଥିବା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି।